ହଟକେଶ୍ୱର ମହାଦେବଙ୍କ ପୀଠ ଏକାଦଶ ରୁଦ୍ର କୁହାଯାଏ। ଆଜି ମକର ସଂକ୍ରାନ୍ତିରେ ଏହି ହଟକେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି, ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପୁରା ମନ୍ଦିରର ମୁଖ୍ୟ ଦ୍ୱାରରୁ ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି, ଧାଡ଼ି ଲମ୍ବିଛି। ଅନେକ ଭକ୍ତ ହାତରେ ଭୋଗ ଧରିଛନ୍ତି ଏବଂ ସେମାନେ ପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ କରିବା ପରେ ଏଠି ବିଭିନ୍ନ ନୀତିକାନ୍ତି ଅଛି। ପାଖରେ ଯେମିତି ୟା ପୂର୍ବରୁ ଆମ ବୁଲେଟିନ୍ ଆମେ ଦେଖାଉଥିଲେ, ପାଖରେ ରହିଛି ଉଷ୍ମ ପ୍ରସବଣ ବା କୁଆକୁଣ୍ଡ, ଯେଉଁଠି ମାନସିକ ଧାରୀମାନେ ସେଠି ଆସିକିରି ଉପବାସ କରିକିରି ସେମାନେ ରହିଥାନ୍ତି। ସଂକଳ୍ପ କରିବା ପରେ ସେମାନେ ଏଠି ମନ୍ଦିରରେ ଯାଇକିରି ଦର୍ଶନ କରନ୍ତି। ତେବେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବ। ମା, ଆପଣ କେତେବେଳୁ ଆସିଲେଣି ଆଉ ପ୍ରଭୁଙ୍କ ଦର୍ଶନ ପାଇଁ କେତେ ଆଗ୍ରହ ରହିଛି?
ଆଗ୍ରହ ଅଛି।
କ'ଣ କହିବେ, ଏଠି ପ୍ରଭୁଙ୍କର ଆଜି ଦର୍ଶନ କରିବାକୁ ଆଜି ସଂକ୍ରାନ୍ତି, ଆପଣମାନେ ଧାଡ଼ିରେ ଠିଆ ହେଇଛନ୍ତି, କେତେ ଆଗ୍ରହ, କ'ଣ କହିବେ?
ଆମେ ବହୁତ ଆଗ୍ରହ, ପୁଅ ପାଇଁ ଆସିଛୁ, ଠାକୁରଙ୍କୁ ଯିବୁ ଦୁଃଖ ଜଣେଇକି।
ଆପଣ କୋଉଠୁ ଆସିଥିଲେ, କେମିତି କ'ଣ?
ନୟାଗଡ଼ରୁ ଆସିଛୁ।
ଆଜ୍ଞା। ଭକ୍ତ ଯେମିତି କହୁଥିଲେ ନୟାଗଡ଼ରୁ ଆସିଛନ୍ତି, ଅପେକ୍ଷା କରିଥିଲେ। ତେବେ ଲମ୍ବା ଧାଡ଼ି ତ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ତେବେ ଏ ମନ୍ଦିରର ସ୍ୱତନ୍ତ୍ରତା କ'ଣ, ହଟକେଶ୍ୱର ପୀଠର ସ୍ୱତନ୍ତ୍ରତା କ'ଣ ରହିଛି?
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଏ ଯେଉଁ ଦେଖୁଛନ୍ତି ଆମର ହଟକେଶ୍ୱର ମହାଦେବଙ୍କର ଯେଉଁ ମକର ସଂକ୍ରାନ୍ତି ଆଜି ଲାଗି ରହିଛି, ଏଠାରେ ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଅନେଇଥାନ୍ତି ଯେ ବର୍ଷକରେ ଥରେ କେମିତି ମକର ସଂକ୍ରାନ୍ତିରେ ଆମେ ଯିବୁ। ବାବାଙ୍କର ସବୁଠାରୁ ବଡ଼ ଯାତ୍ରା ମକର ଯାତ୍ରା। ଏଠି କୃଷିଜାତିକ ଦ୍ରବ୍ୟ ଯେତକ ଆମର ଏଇ ମକର ସଂକ୍ରାନ୍ତିରେ ସବୁ ବିକ୍ରୟ ହୁଏ। ଗୋଟିଏ ଝିଅଟିଏ ଶାଶୁଘରକୁ ଗଲେ ଯାହା ଯାହା ଜିନିଷ ସବୁ ଉପକରଣ ଦରକାର ଏଠି ବି ବିକ୍ରି କରାଯାଏ। ଏବେ 15 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ। ପ୍ରଶାସନ ହିସାବରେ 7 ଦିନ ଏବଂ ନନ୍ ଅଫିସିଆଲି ବର୍ତ୍ତମାନ 15 ଦିନ ଲାଗି ରହିବ। ଦୂର ଦୂରାନ୍ତରେ ପ୍ରଭୁଙ୍କ ପାଖକୁ ଆସନ୍ତି ଲୋକ ଏଇଥିପାଇଁ ଯେ ମାସନ୍ତ ଦିନ ରାତି କାଲି ପୂର୍ବ ରାତ୍ରରୁ ଏଠାରେ ଗୁଆ ଖୋଜିବା ପାଇଁ ଲୋକମାନେ ଆସନ୍ତି, ବନ୍ଧ୍ୟା ନାରୀମାନେ ଆସନ୍ତି ଏବଂ ବନ୍ଧ୍ୟା ନାରୀମାନେ ଆସିଲେ ଆମର ଏଠାରେ ରାତ୍ରରେ ଗୁବାକ ଏବଂ ନାରିକେଳ ସହିତ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି। ଏବଂ ରାତ୍ର 3 ଘଟିକା ସମୟରେ ପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ହୁଏ, ପହିଲି ପାଦୁକ ଗାଧେଇ ଏଠାରୁ ଦହଲ ନାମକ କୁଣ୍ଡ ଆମର ଯେଉଁ ଉତ୍ସବ ପ୍ରସବଣ ସେଟାକୁ ଯାଆନ୍ତି। ସେଠାରେ ସେମାନେ ଗୁବାକ ଖୋଜିଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି। ଏବଂ ଆଜି ପ୍ରଭୁଙ୍କର ରୀତିନୀତି ବର୍ତ୍ତମାନ ସକାଳ 3 ଘଟିକା ସମୟରୁ ଆମର ଦ୍ୱାରଫିଟା ନୀତି ହେଲା ଏବଂ ଗଜପତି ମହାରାଜାଙ୍କ ତରଫରୁ ଆମ ଅଟ୍ରିଗଡ଼ଠାରେ ଦଳବେହେରା ଅଛନ୍ତି, ସେ ଆସିଲେ ତାଙ୍କର ପ୍ରଭୁଙ୍କର ଭୋଗ କରି ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ତାପରେ ପ୍ରଭୁଙ୍କର ଚାଲିଛି ସାହାଣମେଲା ଦର୍ଶନ। ଏହାପରେ 2 ଘଟିକା ସମୟରେ ଶଙ୍କୁଡ଼ି ଭୋଗ ଅଛି। ତାପରେ ଏଠାରୁ ପ୍ରଭୁ ଦେବଦେବ ମହାଦେବ ଅଟ୍ରି ହଟକେଶ୍ୱର ମହାଦେବ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିକଟସ୍ଥ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯିବେ ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କଲାବେଳକୁ ଗଜପତି ମହାରାଜାଙ୍କ ତରଫରୁ କଲ୍ୟାଣୀପୁର ଗାଁର ନାମକ ଗାଁରେ ଏଠାରେ ତାଙ୍କର ଖଞ୍ଜା ଯାଇଛି ଭୋଗ, ମକର ଚାଉଳ ଭୋଗ ଲାଗି ହେବ ଏବଂ ରାତ୍ରରେ ଯୋଗୀ ବେଶ ଠାକୁର ହେବେ ଏବଂ ବଡ଼ ସିଙ୍ଗାର ବେଶ ହେବେ। ତାପରେ ରାତ୍ରରେ ବଡ଼ ସିଙ୍ଗାର ଖଜା ଖାଇ ପ୍ରଭୁ 3 ଥର ବେଢ଼ା ପରିକ୍ରମା କରି ଶୟନ ଯିବେ। ଆଜିର ରୀତିନୀତି।
ରୀତିନୀତି ଆଜି ତମାମ, ଆଜି ଦିନ ତମାମର ରୀତିନୀତି ସମ୍ପର୍କରେ ତ ସୂଚନା ଦେଉଥିଲେ। ଏବେ ଆପଣ ଦେଖନ୍ତୁ ଲମ୍ବା ଧାଡ଼ି କେଉଁଭଳି ଭାବରେ ବ୍ୟାପିଛି, ମନ୍ଦିରଠାରୁ ମନ୍ଦିର ବାହାର ପର୍ଯ୍ୟନ୍ତ, ବାହାରକୁ ମଧ୍ୟ ଧାଡ଼ି ବ୍ୟାପି ଗଲାଣି। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ ଏବଂ ଯେଉଁମାନେ ଅଛନ୍ତି ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯଦିଓ ଆଜି ଗୋଟିଏ ଦିନ ମକର ସଂକ୍ରାନ୍ତି, କିନ୍ତୁ ୟା ପରେ ମଧ୍ୟ ଏଠି ଗୋଟେ ମକର ମେଳାର ଆୟୋଜନ ମଧ୍ୟ ହେଇଛି, ମହୋତ୍ସବର ଆୟୋଜନ ହେଇଛି ଏବଂ ରାସ୍ତା କଡ଼ରେ ବ୍ୟାପକ ଦୋକାନ ବଜାର ମଧ୍ୟ ପଡ଼ିଛି। ଏ କାର୍ଯ୍ୟକ୍ରମଟି କେବଳ ଆଜି ଭିତରେ ସୀମିତ ନୁହେଁ, ଏଠି ଅନେକ ଦିନ ଧରି ଚାଲିବ। ତେବେ ଆଗରୁ ମାସ ଧରିକି ଚାଲୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ 7 ଦିନରେ ସୀମିତ ରହିଛି। ତେଣୁ 7 ଦିନ ଧରି ଏ ଅଞ୍ଚଳ ପୁରା ଚଳଚଞ୍ଚଳ ରହିବ। ଖୋର୍ଦ୍ଧା ଅଟ୍ରିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।